ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ୍ ଅଧୀନସ୍ଥ ଅରିଲୋ କଲ୍ୟାଣ ମଣ୍ଡପ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଥାନାର ଆଇଆଇସି ସଲିଲ କୁମାର ପ୍ରଧାନ, ସମ୍ମାନୀୟ ଅତିଥି ତଥା ବାଲିକୁଦା ବିଜୁ ଜନତା ଦଳର ପୂର୍ବତନ ସଭାପତି ଅଲେଖ ଚରଣ ସ୍ୱାଇଁ, ଅରିଲୋ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ବାରିକ ଯୋଗ ଦେଇଥିଲେ। କଳିଙ୍ଗ ହ୍ୟୁମାନିଟେରିଆନ ଏଡ୍ ୟୁଥ୍ ଫେଡେରେସନର ମୁଖ୍ୟ ଲକ୍ଷ୍ୟ ହେଉଛି ନୂଆ ରକ୍ତଦାତା ତିଆରି କରିବା। କଥାରେ ଅଛି, ରକ୍ତଦାନ ମହାପୁଣ୍ୟ।
Officer myself IIC, Balikuda Police Station, District Jagatsinghpur.
କ'ଣ କହିବେ ରକ୍ତଦାନ ଶିବିର ଉପରେ ଆଉ କ'ଣ?
ଆଜି ଆମର ରକ୍ତଦାନ ଶିବିର ଯେଉଁଟା ଆମର ହେଇଛି, କଳିଙ୍ଗ ୟୁଥ୍ ଯେଉଁଟା ହ୍ୟୁମାନିଟେରିଆନ୍ ୟୁଥ୍ ଫେଡେରେସନ୍ ଆନୁକୂଲ୍ୟରେ ଯେଉଁଟା ଆମର ଏଠି ହେଇଛି, ଏଠି ଯୁବକମାନଙ୍କର ଏବଂ ଆମର ସେ ଯେଉଁ ବ୍ଲଡ଼ ଡୋନର ସବୁ ଆସୁଛନ୍ତି ଏବଂ ସ୍ଥାନୀୟ ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ଆମର ସରପଞ୍ଚ, ଲୋକାଲ ସରପଞ୍ଚ ଯିଏ ଅଛନ୍ତି, ତାଙ୍କର ଆନୁକୂଲ୍ୟରେ, ତାଙ୍କର ସହଯୋଗ କ୍ରମେ ଏଠି ସ୍ଥାନୀୟ ଯୁବକ ଆମର ସେ ସୌମେନ୍ଦ୍ର, ସୀତାଂଶୁ ଯେତେ ସବୁ ଅଛନ୍ତି ଯୁବକ ପିଲା, ସେମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ଆଜି ଗୋଟିଏ ଏଠି ରକ୍ତଦାନ ଶିବିର ଉନ୍ମୋଚନ ହେଇଛି। ତେଣୁ ଆମର ଆଜି ଏଠି 100 ଖଣ୍ଡେ ବ୍ଲଡ଼ ଡୋନର ଦେବାର ଅଛି ଏବଂ ଚାଲିଛି। ଯାଇ ମୋତେ ଖୁସି ଲାଗିଲା, ସେ ଏଠି ଆସି ମୋତେ ଡାକିଥିଲେ। ରକ୍ତଦାନ ହେଉଛି ମହତ୍ ପୁଣ୍ୟଦାନ, ତେଣୁ ଏଇଟା ଜାରି ରହୁ ରୋଗୀ। ତେଣୁ ଏଇ ରକ୍ତ ଦ୍ୱାରା ଗୋଟେ ଜୀବନ ଉଦ୍ଧାର ହେଉଛି। ତେଣୁ ଏଇ ସୁନ୍ଦର ପ୍ରୋଗ୍ରାମଟି ଆଜି ଏଠି ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆସିଛନ୍ତି, ସ୍ଥାନୀୟ ଜନସାଧାରଣ ଏଠି ମଧ୍ୟ ଅଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କଲେକ୍ସନ୍ ଚାଲିଛି। ତେଣୁ ଆମର ମଧ୍ୟ ସହଯୋଗୀ ଆସିଥିଲେ, ସିଏ ମଧ୍ୟ ବ୍ଲଡ଼ ଡୋନେସନ୍ କରିଛନ୍ତି ଏବଂ ଆମେ ମଧ୍ୟ କିଛି ଦିନ ପୂର୍ବରୁ ବାଲିକୁଦା କଲେଜରେ ହେଇଥିଲା ଆଉ ଗୋଟିଏ ବ୍ଲଡ଼ କ୍ୟାମ୍ପ, ମୁଁ ମଧ୍ୟ ସେଠି ବ୍ଲଡ଼ ଡୋନେସନ୍ କରିଥିଲି।
ମୋ ନାଁ ଅଲେଖ ଚରଣ ସ୍ୱାଇଁ, ସମାଜସେବୀ ଆଉ ପୂର୍ବତନ ବାଲିକୁଦା ଏରସମା ବିଜୁ ଯୁବ ଜନତା ଦଳର ସଭାପତି।
କ'ଣ କହିବେ ରକ୍ତଦାନ ଶିବିର, କେତେ ବ୍ଲଡ଼ ଡୋନେଟ୍ କରାଯିବ?
ରକ୍ତଦାନ ଶିବିର ଏଇ ଯେଉଁ ଆମର କଳିଙ୍ଗ ହ୍ୟୁମାନିଟେରିଆନ୍ ଏଡ୍ ୟୁଥ୍ ଫେଡେରେସନ୍ ତରଫ ଆନୁକୂଲ୍ୟରେ ଏ ଆମର ଦ୍ୱିତୀୟତମ ରକ୍ତଦାନ ଶିବିର। ଆଉ ଥରେ ବି ମଧ୍ୟ ହେଇଥିଲା ଏଇ ଆମ ପଞ୍ଚାୟତରେ, ଇଏ ଦ୍ୱିତୀୟ ଥର। ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ ପୁଣ୍ୟ ଦାନ। ତେଣୁକରି ଗୋଟେ ଜଣେ ରକ୍ତଦାନ କଲେ ତା ଦେହ ସୁସ୍ଥ ରୁହେ। ତେଣୁକରି ଜଣକ ଆମର ରକ୍ତଦାନ କଲେ ଆମେ ଦେହ ସୁସ୍ଥ ରହିବା ସହିତ ଆଉ ଜଣଙ୍କ ଜୀବନ ମଧ୍ୟ ବଞ୍ଚିପାରୁଛି। ତେଣୁକରି ରକ୍ତଦାନ ମୁଁ ସବୁ ଯୁବକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବି, ଏକ ମହତ ଦାନ ରକ୍ତଦାନ କରନ୍ତୁ, କାରଣ ରକ୍ତ ବିନା କେହି ନ ମରନ୍ତୁ। ରକ୍ତ ଗୋଟେ ଏମିତି ଆମର ଦେହରେ ଏମିତି ରୋଗ ସବୁ ଆସିଲାଣି, ତେଣୁକରି ବହୁତ କିଡ଼ନୀ ପେସେଣ୍ଟ ବାହାରିଲେଣି, ତାଙ୍କର ସପ୍ତାହକୁ ଦୁଇଥର ଲେଖା ଡାୟାଲିସିସ୍ ଚାଲିଛି, ରକ୍ତର ଅଭାବ ରହୁଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଏଇ ଚିନ୍ତାଧାରାକୁ, ମାନେ ଏଗୁଡ଼ାକୁ ନେଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ ସେ ଏକ ଆହ୍ୱାନ ଦେଇଛନ୍ତି। ଆମର ଜୀବନ ବିନ୍ଦୁ ମାଧ୍ୟମରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏ କଳିଙ୍ଗ ଫେଡେରେସନ୍ ତରଫରୁ ମଧ୍ୟ ଆମର ଏ ରକ୍ତଦାନ ଶିବିର ହେଉଛି। ମୁଁ ସବୁ ଯୁବକ ବନ୍ଧୁଙ୍କୁ ଅନୁରୋଧ କରୁଛି, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ମହତ କାମରେ ସାମିଲ ହୁଅନ୍ତୁ। ଏଇ ଆମର ଏ ଆନୁକୂଲ୍ୟରେ ଆମର IIC sir Salil Pradhan sir ମଧ୍ୟ ଯୋଗ ଦେଇଥିଲେ। ତାଙ୍କର ପ୍ରୋତ୍ସାହନ, ତାଙ୍କର ଯେଉଁ ସହଯୋଗ ରହିଛି ଏଇ ରକ୍ତଦାନ ଶିବିରକୁ, ଏଇ ରକ୍ତଦାନ ଶିବିର ଆମର ଏଇ କଳିଙ୍ଗ ଫାଉଣ୍ଡେସନର ସଭାପତି ସୌମେନ୍ଦ୍ର ଆଉ ସୀତାଂଶୁ ଆଉ ଲିକୁ, ଏମାନଙ୍କର ସହଯୋଗ, ସୁର ଏମାନଙ୍କ ସହଯୋଗରେ ଏ ଫାଉଣ୍ଡେସନ ଆଗକୁ ବଢ଼ି ଚାଲୁ, ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଆପଣଙ୍କ ପରିଚୟଟା?
ମୁଁ ପ୍ରଶାନ୍ତ କୁମାର ବାରିକ, ସରପଞ୍ଚ, ଅରିଲୋ ଗ୍ରାମ ପଞ୍ଚାୟତ।
କ'ଣ କହିବେ ସ୍ୱଚ୍ଛ ରକ୍ତଦାନ ଶିବିର ଉପରେ, କ'ଣ କହିବେ?
ଆଜି ସାରା ଭାରତ ବର୍ଷରେ ଯେଉଁଭଳି ଭାବରେ ରକ୍ତର ସଙ୍କଟ ଦେଖାଦେଇଛି, ତା'ର ନିରାକରଣ ପାଇଁ ରକ୍ତଦାନ ଶିବିର ନିହାତି ଆବଶ୍ୟକ ଏବଂ ମୁଁ ଧନ୍ୟବାଦ ଦେବି ଆମର କଳିଙ୍ଗ ହ୍ୟୁମାନିଟାରିଆନ୍ ଏଡ୍ସ ଆଣ୍ଡ ୟୁଥ୍ ଫେଡେରେସନକୁ, ଯିଏକି ଆଜି ଭଳି ଏକ ଦିନରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଆମ ଅରିଲୋ ଗ୍ରାମ ପଞ୍ଚାୟତର ଏଇ ମଣ୍ଡପରେ ଏବଂ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି, ମୁଁ ତାଙ୍କୁ ପ୍ରଶଂସା କରୁଛି ଏବଂ ଧନ୍ୟବାଦ ଜଣାଉଛି। ଆଜି ରକ୍ତର ନିହାତି ଆବଶ୍ୟକତା ରହିଛି। ଯେଉଁ ଗରିବ ଲୋକଟିଏ କାଲି ରକ୍ତ ବିନା ଟ୍ରିଟମେଣ୍ଟ ହୋଇପାରୁନଥିଲା, ସେ ଆଜି ସୁରୁଖୁରୁରେ ରକ୍ତଟିଏ ପାଉଛି। ମାନବ ସେବା ହିଁ ମାଧବ ସେବା, ତାକୁ ଲୋକମାନେ ବୁଝିଲେଣି ଏବଂ ତାକୁ ନିଜ ଅଞ୍ଚଳର ଲୋକମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ କୁ ବିନିଯୋଗ କରିବା ପାଇଁ ଯେଉଁ ଆଗ୍ରହ ଦେଖାଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯିଏକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କରି ଲୋକମାନଙ୍କର ଯେଉଁ ଉପକାର କରୁଛନ୍ତି, ତାର ଏକ ନମୁନା ଆଜି ରକ୍ତଦାନ ଶିବିର ଦେଖାଦେଇଛି। ରକ୍ତଦାନ ଶିବିର ଆୟୋଜନ କରି ଯେଉଁଭଳି ଭାବରେ ଲୋକଙ୍କୁ ଏକ ମହତ ଦାନ କରୁଛନ୍ତି, ଲୋକମାନଙ୍କ ଜୀବନ ବଞ୍ଚାଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟ କରିଥିବାରୁ ଏ ଅଞ୍ଚଳର ଯୁବକମାନେ, ବନ୍ଧୁମାନଙ୍କୁ ମୁଁ ମୋ ଆନ୍ତରିକ ସହିତ ମୋର କୃତଜ୍ଞତା ଜଣାଉଛି। ଏବଂ ଯେଉଁ ଖାଲି ରକ୍ତଦାନ ଶିବିର ଯେଉଁଭଳି ଭାବରେ ଏ ଅଞ୍ଚଳ ପାଇଁ କାର୍ଯ୍ୟ କରନ୍ତୁ, ଲୋକମାନଙ୍କର ଜନକଲ୍ୟାଣ କାର୍ଯ୍ୟରେ ଯେତେବେଳେ ମୋତେ ଯେଉଁ ମୁହୂର୍ତ୍ତରେ ଖୋଜିବେ, ମୁଁ ତାଙ୍କ ପାଖରେ ନିଶ୍ଚୟ ଠିଆ ହେବି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବି। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।